ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶାକୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା କରୁଆ ପଞ୍ଚାୟତର ବାଘ ପଞ୍ଚମୀ ଗ୍ରାମରେ। ଏଠି ଜଣେ ସଫଳ ମହିଳା ଚାଷୀ ତାଙ୍କର ବାଡ଼ିରେ ସିଏ ବିଭିନ୍ନ ପ୍ରକାର ପରିବା ଚାଷ କରିଛନ୍ତି। ଆଉ ସେଇ ପରିବା ଚାଷ କରି ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି ଆଉ ନିଜର ଆର୍ଥିକ ସହାୟତାକୁ ସେ କେତେ ବଢ଼େଇ ପାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଲେଟ୍ କରିବାନି, ସିଧାସଳଖ ଯିବା, ସେଇ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ ବେଷ୍ଟ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟଟା ଦିଅନ୍ତୁ ଆମ ଦର୍ଶକ ବନ୍ଧୁକୁ।
ନମସ୍କାର ଭାଇ, ମୋର ପରିଚୟ ହେଉଛି ପୁନିମା ପ୍ରଧାନ। ମୋ ଘର ହାତୀମରା, ଡିଷ୍ଟ ବାଲେଶ୍ୱର। ଆଉ
ତେବେ ମ୍ୟାଡ଼ାମ, ଆପଣଙ୍କର ଏଇ ଯେଉଁ ପରିବା ଚାଷକୁ ଆପଣ କାହିଁକି ମନ ବଳାଇଲେ?
ଘରର ଅଭାବ ନେଇକି ଆଉ ଚାଷ କରି ଚଳିବା ପାଇଁ ଅଭାବ, ଘର ଚଳି ପାରିଲେନି, ଛୁଆ ପିଲା ଖାଇବା ପୋଷିଲାନି, ପଇସା ନଥିଲା, ସେଥିପାଇଁ ଚାଷ କଲେ ଆଉ।
ତେବେ ଆପଣ ଯେଉଁ ଏଇ ପରିବା ଚାଷ କରିଛନ୍ତି, ଇଏ ଆପଣଙ୍କର ନିଜ ଜମି ନା କେଉଁଠି କରଜ ଆଣିକି ଜମି ଚାଷ କରୁଛନ୍ତି?
ନିଜ ଜମି କିଛି ନାହିଁ, ଆଉ ପର ଜମି ପଇସା ଦେଇକି ଲିଜ୍ କରି ଚାଷ କରୁଛେ ଆଉ।
ତେବେ ମ୍ୟାଡ଼ାମ, ଆପଣ ଏଇ ଯେଉଁ ଚାଷ କରିଛନ୍ତି, ଆପଣଙ୍କୁ କୌଣସି ସରକାରୀ ସହାୟତା ଆପଣ କିଛି ପାଇଛନ୍ତି ନା?
ସରକାରୀ ସହାୟତା ପାଇନେ।
ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ମନର ଇଚ୍ଛା ଶକ୍ତି ଥିଲେ କୌଣସି କାର୍ଯ୍ୟ ବି ଅସମ୍ଭବ ନାହିଁ। ତ ଏହା ସଫଳ କରି ଦେଖେଇଛନ୍ତି ଏଇ ଜଣେ ସଫଳ ମହିଳା, ଯିଏକି ତାଙ୍କର ଜହ୍ନି ଚାଷ କରିଛନ୍ତି, ଆମର ପୋଟଳ ଚାଷ କରିଛନ୍ତି, ନାଡ଼ୁକା ଚାଷ କରିଛନ୍ତି, ବିଭିନ୍ନ ପ୍ରକାର ପନିପରିବା ଚାଷ କରି ନିଜର ଅଭାବ ଅନଟନକୁ ସେ ପୂରଣ କରିପାରୁଛନ୍ତି। ତେବେ ଚାଲନ୍ତୁ, ସିଏ କେଉଁ ପ୍ରକାର ଚାଷ କରିଛନ୍ତି ଆଉ କେଉଁ ପ୍ରଣାଳୀ ଚାଷ କରିଛନ୍ତି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ମ୍ୟାଡ଼ାମ ଯେଉଁ ଜହ୍ନି ଚାଷ କରିଛନ୍ତି, ସେ କେଉଁ ଭଳି ଜହ୍ନି ଚାଷ କରିଛନ୍ତି, ଆପଣମାନେ ଦେଖନ୍ତୁ। ଏଇଠି ଦେଖନ୍ତୁ, ଫୁଲ ଆସିଛି ଆମର। ଏମିତି କେମିତି ମଞ୍ଚା ଷ୍ଟାଇଲରେ କରିଛନ୍ତି। ତ ଏମିତି ମଞ୍ଚା କାହିଁକି କରିଛନ୍ତି?
କାହିଁକି ନା ତଳେ ମାନେ ସେମିତି ଫଳ ଧରିଲାନି, ଉପରେ ମେଘ ନେ ମରିଯିବ, ମାନେ ଗଛ ମରିଯିବ ସବୁ, ସେଥିପାଇଁ ମଞ୍ଚା କରାହେଇଛି। ଖୁଣ୍ଟ ସବୁ କିଣା ହେଇଛି।
ଏଇଟା ଯେଉଁ ଜହ୍ନି ଚାଷଟା କରିଛନ୍ତି, ଏଇଟା କେତେ ଡିସମିଲ ଅଛି ଏଇଟା?
ହଁ, 15-16 ଡିସମିଲ ହେଇଯିବ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବରେ ଜହ୍ନି ତାଙ୍କର ଫଳିଛି। ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନ୍ କହିବି ସେ ସିଧାସଳଖ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖେଇବେ। ଆଉ ମୁଁ ଭିତରକୁ ଯାଉଛି, ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ୟା ଭିତରେ ମଧ୍ୟ କିଛି ହେଇଛି, କ୍ୟାମେରାମ୍ୟାନକୁ କହିବି ଦେଖେଇବେ। ଦେଖନ୍ତୁ କେଉଁଭଳି ଭାବରେ ଆମର ତାଙ୍କର ପରିବା ହେଇଛି। ଏଇଠି ଦେଖନ୍ତୁ କେଉଁଭଳି ଭାବରେ କାକୁଡ଼ି ବି ତା ମଝିରେ ହେଇଛି। ତ ଜଣେ ମହିଳା ଚାଷୀ ଯଦି ଏଇଭଳି ସଫଳ ପରିବା ଚାଷ କରିକି ଅମଳ କରିପାରୁଛନ୍ତି, ତ ନିଶ୍ଚିତ ଭାବରେ ଅନ୍ୟ ଆମର ଯେଉଁ ମହିଳା ଚାଷୀମାନେ ଅଛନ୍ତି, ଆଶା କରୁଛି ଆଗାମୀ ଦିନରେ ସେମାନେ ମଧ୍ୟ ଏଇ ଯେଉଁଭଳି ଭାବରେ ଆମର ଏଇ ମ୍ୟାଡ଼ାମ୍ କରିଛନ୍ତି, ସେମାନେ ମଧ୍ୟ ଏଇଭଳି ଚାଷ କରି ନିଜର ଅଭାବ ଅନଟନକୁ ପୂରଣ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ମ୍ୟାଡ଼ାମ୍ ଯେଉଁ ତାଙ୍କ ଫାର୍ମରେ ବିମ୍ସ ଲଗେଇଛନ୍ତି ବା ନାଡ଼ୁକା ଲଗେଇଛନ୍ତି, ତାର ଭିଡ଼ିଓ ଦେଖିବା।
ଏଇଟା ଦେଖନ୍ତୁ ଭାଇ, ଏଇଟା ନାଡ଼ୁକା ଲାଗିଛି, ମାନେ ବିମ୍ ନାଡ଼ୁକା ଲଗେଇଛି। ଏଠି 8 ଡିସମିଲ ଜମି ହବ।
ଏଇ ଯେଉଁ ଲାଗୁଛି ନାଡ଼ୁକା, ଏସବୁ କ'ଣ ସବୁ ମଞ୍ଚା କରିବା ପାଇଁ ପଡ଼ୁଛେ?
ହଁ, ମଞ୍ଚା ନ ହେଇକି ତଳେ ମାଡ଼ିନେ ହବନି ଆଜ୍ଞା।
ଆଚ୍ଛା, ଏଇ ଯେଉଁ ନାଡ଼ୁକା ଆପଣ ଲଗେଇଛନ୍ତି, ଏଇଟା କେତେ ଗୁଣ୍ଡ ହବ ଏଇଟା ଲାଗିଛି?
ହଁ, 8-10 ଡିସମିଲ ହେଇବ।
ଏଇଠି ଦେଖୁଛି କ'ଣ ଏଇ ପତ୍ର ଗୁଡ଼ାକ ଶୁଖି ଯାଉଛି, ୟାର ଶୁଖିବାର କାରଣ କ'ଣ?
ଏଇଟା ପୋକ ଲାଗିଛି, ବୁଡ଼ା ପୋକ।
ତ ୟାର ପ୍ରତିକାର ଆପଣ କେମିତି କରୁଛନ୍ତି?
ଔଷଧ ଦିଆଯାଉଛି, ଔଷଧ ବେରଲ।
ଆଉ ତାହେଲେ ଔଷଧ ଦେଲା ପରେ ସେଇଟା ମରିଯାଉଛି ନାଇଁ?
ହଁ।
ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଜଣେ ମହିଳା କେଉଁଭଳି ଭାବରେ ଆମର ଜହ୍ନି, ନାଡ଼ୁକା ଏବଂ ଆହୁରି ବିଭିନ୍ନ ପରିବା ଅଛି, ମୁଁ ଆପଣଙ୍କୁ ଦେଖାଉଛି ପୁରା ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସବୁଜ ପରିବେଶ, ତା ମଧ୍ୟରେ ସିଏ ଏଇ ଚାଷ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଥିବ ତାଙ୍କର ଏଇ ଯେଉଁ ପରିବା ଚାଷ। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେଉଁଭଳି ଭାବରେ ସେ କେତେ ସୁନ୍ଦର ଭାବରେ ଚାଷ କରିଛନ୍ତି। ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ତାଙ୍କର ଫଳ ଆସିଛି। ଦେଖନ୍ତୁ, ପ୍ରଥମେ ଯେଉଁ ଆପଣ ଚାଷ କଲେ, ଆପଣ କେଉଁଠି ଧାର ଆଣିକି କଲେ ନା ଆପଣଙ୍କ ପାଖରେ କ'ଣ ପୁଞ୍ଜି ଥିଲା?
ଲୋନ୍ କଲେ, ପଇସା ନଥିଲା, ଗହଣା ବନ୍ଧା ପକେଇକି ଲୋନ୍ କରିକି ଚାଷ କରିଛେ।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ ସେ ନିଜର ଯେଉଁ ଗହଣା ବନ୍ଧା ପକେଇକି ପରିବା ଚାଷକୁ କରିଛନ୍ତି ଏବଂ ତାହାର ଆଜି ସିଏ ସୁଫଳ ପାଇଛନ୍ତି। ଦେଖନ୍ତୁ, ଯାହା ଆଜି ଆପଣମାନଙ୍କୁ ଦେଖାଉଛି, ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଇ ଚାଷଟି କରିଛନ୍ତି। ଯଦି ସରକାର ତରଫରୁ ତାଙ୍କୁ କିଛି ସହାୟତା ମିଳନ୍ତା, ତାହେଲେ ତାଙ୍କର ଯେଉଁ ବହୁମୁଖୀ ଲୋନ୍ ଅଛି ତାକୁ ସୁଝି ସେ ଆଗାମୀ ଦିନରେ ଆହୁରି ଅଧିକା ଚାଷ କରିପାରନ୍ତେ। ତେବେ ଚାଲନ୍ତୁ ଆଗକୁ ଦେଖିବା ସେ ଆଉ କ'ଣ କ'ଣ ତାଙ୍କ ବାଡ଼ିରେ ଲଗେଇଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେ ଯେଉଁ କାକୁଡ଼ି ଲଗେଇଥିଲେ, ସେ ବର୍ତ୍ତମାନ ସେ କାକୁଡ଼ିର ହାରଭେଷ୍ଟିଂ କରୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଗୋଟେ କାକୁଡ଼ି ହାରଭେଷ୍ଟିଂ କରିସାରିଲେଣି। ଦେଖିପାରୁଥିବେ ସେ କେଉଁଭଳି ଭାବରେ ହାରଭେଷ୍ଟିଂ କରୁଛନ୍ତି। ଏ ହେଉଛି ତାଙ୍କର କାକୁଡ଼ି ବାଡ଼ି।
ନିଶ୍ଚିତ ଭାବରେ ଯଦି ଏଇଭଳି ମହିଳାମାନେ ଆଗକୁ ଆସିକି ଏଇଭଳିଆ ଚାଷ ସବୁ ଆଗକୁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ମହିଳାମାନେ ମଧ୍ୟ ସ୍ୱାବଲମ୍ବୀ ହେଇପାରିବେ, ଯେଉଁଭଳି ଭାବରେ ଆମର ଏଇ ମ୍ୟାଡ଼ାମ୍ ସ୍ୱାବଲମ୍ବୀ ହେଇପାରିଛନ୍ତି। ବାସ୍, ତାଙ୍କର କିଛି ଲୋନ୍ ଅଛି, ସେଇ ଲୋନ୍କୁ ସିଏ ସୁଝିବା ପାଇଁ ଏତେ ପରିଶ୍ରମ କରୁଛନ୍ତି। ସରକାରଙ୍କ ତରଫରୁ ଯଦି ତାକୁ କିଛି ସହାୟତା ମିଳନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ଆଗାମୀ ଦିନ ଜଣେ ସଫଳ ପରିବା ଚାଷୀ ହେଇ ଆମର ବାଲେଶ୍ୱର ଜିଲ୍ଲାରେ ସେ ନାଁ ରଖନ୍ତେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ କୋଉଭଳି ଭାବରେ ଜହ୍ନି ତାଙ୍କର। ମୁଁ ବର୍ତ୍ତମାନ ତାଙ୍କର ଯେଉଁ ମଞ୍ଚା ହେଇଛି, ସେ ମଞ୍ଚା ଭିତରକୁ ପ୍ରବେଶ କରିଛି ଆଉ ଛିଡ଼ା ହେଉନାହିଁ, କାହିଁକିନା ତାଙ୍କର ଯେଉଁ ଭାଡ଼ି ହେଇଛି ବହୁତ ତଳେ ହେଇଛି। ତ ମୁଁ ଆପଣଙ୍କୁ ଚେଷ୍ଟା କରିକି ପୁରା ଭିଡ଼ିଓ ଦେଖିବା ପାଇଁ ପୁରା ଭିତରକୁ ପଶିଛି। ଦେଖନ୍ତୁ, ସେ ମଞ୍ଚା ଭିତରେ ପଶିଛି, କେଉଁଭଳି ଭାବରେ ତାଙ୍କର ଜହ୍ନି ହେଇଛି ଦେଖନ୍ତୁ। ଏଇଠି ଦେଖନ୍ତୁ, ସାଇଡ଼୍ରେ ବି ତାଙ୍କର ସଲରା ବି ଲାଗିଛି। ଦେଖନ୍ତୁ, ଏଇଠି ବର୍ତ୍ତମାନ ମ୍ୟାଡ଼ାମ୍ ତାଙ୍କର ସଲରା ହାରଭେଷ୍ଟିଂ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ପରିବେଶ। ଆଉ ମୋତେ ତ ବହୁତ ଖୁସି ଲାଗୁଛି ଯେ ଏଇଭଳି ଜଣେ ମହିଳା ଆଗକୁ ଆସିକି ଏ ପରିବା ଚାଷକୁ ମନ ବଳାଇକି ସଫଳ ହେଇପାରିଛନ୍ତି। ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗୁଥିବ। ତେବେ ଦର୍ଶକ ବନ୍ଧୁ, ଯେତେବେଳେ ମହିଳାମାନେ ନିଜ ଘର କାମ କରିବା ପାଇଁ ତାଙ୍କୁ ବହୁତ କଷ୍ଟ ହୁଏ, ତ ସେହି ସମୟରେ ଏଇଭଳି ଜଣେ ମହିଳା ନିଜର ଘର କାମ କରିବା ସହିତ ନିଜ ସ୍ୱାମୀଙ୍କ ସହିତ ମାନେ ଏଇ ପରିବା ଚାଷକୁ ଆଗେଇଛନ୍ତି ଏବଂ ତାଙ୍କ ସ୍ୱାମୀକୁ ବହୁତ ସହଯୋଗ କରୁଛନ୍ତି। ମୁଖ୍ୟତଃ ସେ ପରିବା ଚାଷରେ ତାଙ୍କର ବହୁତ ଆଗ୍ରହ ଅଛି, କାହିଁକିନା ତାଙ୍କର ଯେଉଁ ଅଭାବ ଅନଟନ ଅଛି, ସେଇ ଅଭାବ ଅନଟନକୁ ସେ ନିଶ୍ଚିତ ଭାବରେ ନିଜେ ଫେସ୍ କରିଛନ୍ତି, ଯେଉଁଥିପାଇଁ କି ସେ ଆଜି ଏ ପରିବା ଚାଷକୁ ମନ ବଳାଇଛନ୍ତି। ଆଉ ଏ ପରିବା ଚାଷ କରି କିଛି ଅଂଶ ତାଙ୍କର ଯେଉଁ ଅଭାବ ଅନାଟନ ଅଛି, ତାକୁ ସେ ପୂରଣ କରିପାରୁଛନ୍ତି। ତେବେ ମ୍ୟାଡ଼ାମ୍, ଯଦି ଜଣେ ଚାଷୀ, ଏ ମହିଳା ଚାଷୀ ଯଦି ଏଇ ପରିବା ଚାଷକୁ ମନ ବଳେଇକି ଚାଷ କରିବା ପାଇଁ ଚାହାନ୍ତି, ତାହେଲେ ସେ ସର୍ବପ୍ରଥମେ କେତେ ଟଙ୍କା ଇନଭେଷ୍ଟ କରି ଏ ଚାଷକୁ କରିପାରିବେ?
ସେ ଚାଷୀ ତ ପ୍ରଥମ ଜାଣିପାରିବେନି ନା, ସେ 2000 ଟଙ୍କାର ଚାଷ କରିବେ ଆଗେ, କାହିଁକିନା ନିଜ ଜମି ଯଦି ଥିବେ କରିବେ 2-3 ହଜାର, ପର ଜମିର ଚାଷ କରିକି
କିଛି ମାନେ ଅଧିକା ଟଙ୍କା ଖର୍ଚ୍ଚ ହେବ।
ଅଧିକା ଟଙ୍କା ଖର୍ଚ୍ଚ ହବ, ଲସ୍ ହେଇଯିବ।
ତେଣୁ ସର୍ବପ୍ରଥମେ ଅଳ୍ପ ପଇସା ଖର୍ଚ୍ଚ କରିକି ପରିବା ଚାଷ କରିବେ।
2-3 ହଜାର ଟଙ୍କା ଭିତରେ ଚାଷ କରିକି ସେ ଆଗକୁ ବଢ଼ିବେ।
ତେଣୁ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେମିତି ମ୍ୟାଡ଼ାମ୍ କହିଲେ, ଯଦି ଆପଣ ପରିବା ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଅଳ୍ପ ଟଙ୍କା ଖର୍ଚ୍ଚ କରିକି ଚାଷ କରନ୍ତୁ। ଯଦି ନିଜର ଜମି ଥାଏ, ତାହେଲେ ଆପଣଙ୍କୁ ଅଳ୍ପ ଟଙ୍କା ଖର୍ଚ୍ଚ କରିବେ। ଯେହେତୁ ସିଏ ତାଙ୍କର ଜମି ନାହିଁ, ଲୋକଠୁ ସେ କରଜ କରିକି ମାନେ ଚାଷ କରିଛନ୍ତି, ସେଇଥିପାଇଁ ତାଙ୍କର ଟିକେ ଖର୍ଚ୍ଚ ଅଧିକା ହେଇଛି। ତେବେ ଯଦି କୌଣସି ଚାଷୀ ଏଇ ପରିବା ଚାଷ କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ପାଖରୁ କୌଣସି ତାଲିମ ନେଇପାରିବେ?
ହଁ, ନେଇପାରିବେ। ମୁଁ କିଛି ଚାଷ ବିଷୟରେ କିଛି ଜାଣିଛି, ଫୋନ୍ କରିକି ଯୋଗାଯୋଗ କରି ମୋ ପାଖରୁ କିଛି ଚାଷ ବିଷୟରେ ଜାଣିବେ।
ତେବେ ଆମ ଦର୍ଶକ ବନ୍ଧୁକୁ ଆପଣଙ୍କର ନମ୍ବରଟା ଟିକେ କହିଦିଅନ୍ତୁ।
ହଁ, ନିଅନ୍ତୁ, 9078431315।
ତେବେ ଦର୍ଶକ ବନ୍ଧୁ, ସ୍କ୍ରିନ୍ ଉପରେ ମ୍ୟାଡ଼ାମଙ୍କର ନମ୍ବର ଅଛି। ଏହି ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ପରିବା ଚାଷ ବିଷୟରେ ବିଭିନ୍ନ ପ୍ରକାର ଆପଣ ବୁଝିପାରିବେ ଏବଂ ଭଲ ଅମଳ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଫାର୍ମିଂ ଭିଡ଼ିଓ ଅପଲୋଡ଼ କରିବୁ, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ମ୍ୟାଡ଼ାମ୍, ଆଉ ଆପଣ ତ ଆମକୁ ବହୁତ ସମୟ ଟାଇମ୍ ଦେଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ କିଛି ବୁଝେଇଲେ। ତେଣୁ ଆମ ଫାର୍ମିଂ ତରଫରୁ ଆପଣଙ୍କୁ ବିଦାୟ ମାଗୁଛୁ। ନମସ୍କାର, ଜୟ ଜଗନ୍ନାଥ।